ବିଜୁ କଲ୍ୟାଣ ଏଜେନ୍ସି ତରଫରୁ ସାର୍ବଜନୀନ ସରବତ ବିତରଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖରେ ଆଜି ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ତଥା ଲାଲଟୁ ଭାଇଙ୍କ ତତ୍ତ୍ୱାବଧାନରେ ବିଜୁ କଲ୍ୟାଣ ଲୋଡ଼ିଂ ଏଜେନ୍ସି ତରଫରୁ ସାର୍ବଜନୀନ ସରବତ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ହଜାର ହଜାର ଲୋକଙ୍କୁ ସରବତ ବିତରଣ କରାଯିବା ସହ ଅଂଶୁଘାତରୁ ରକ୍ଷା ପାଇବାର ବାର୍ତ୍ତା ଦିଆଯାଇଥିଲା। ସମସ୍ତ ମାର୍କେଟ ଭିତରୁ ବଡ଼ବିଲ ରବିବାର ମାର୍କେଟ ଅନ୍ୟତମ। ଏହି ଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସି ପରିବାପତ୍ର କିଣାବିକା କରିଥାନ୍ତି। କିନ୍ତୁ ଏବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଫଳରେ ଲୋକେ ପାଣି ଟିକକ ପାଇଁ କିମ୍ବା ଛାଇ ଟିକକ ପାଇଁ ଡହଳ ବିକଳ ହେଉଥିଲେ। ଏସବୁକୁ ଦୃଷ୍ଟି ଆକର୍ଷଣ କରି ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ପ୍ରତି ରବିବାରକୁ ରବିବାର ବିଜୁ କଲ୍ୟାଣ ଲୋଡ଼ିଂ ଏଜେନ୍ସି ତରଫରୁ ସମସ୍ତ ଲୋକଙ୍କୁ ସରବତ ବିତରଣ ପାଇଁ ଆଦେଶ ଦେଇଥିଲେ। ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ କଥା ରଖି ଆଜି ବିଜୁ କଲ୍ୟାଣ ଲୋଡ଼ିଂ ଏଜେନ୍ସି ତରଫରୁ ସାର୍ବଜନୀନ ସରବତ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛୋଟ ଛୁଆ ଭିକ୍ଷୁକଠାରୁ ଆରମ୍ଭ କରି ପ୍ରାୟ ସମସ୍ତେ ଆଜି ସରବତ ପିଇ ଖୁବ୍ ଆନନ୍ଦ ପ୍ରକାଶ କରିବା ସହିତ ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଏବଂ ବିଜୁ କଲ୍ୟାଣ ଲୋଡ଼ିଂ ଏଜେନ୍ସିକୁ ଧନ୍ୟବାଦ ଅର୍ପଣ କରିଥିଲେ।
परिचय बोलिएगा भैया क्या?
मेरा नाम दीपक कर्मकार, वार्ड नंबर 7 का बासिंदा। आज ये जो शरबत वितरण प्रोग्राम चल रहा है हमारे बीजू कल्याण लोडिंग एजेंसी के तरफ से, हमारे यहाँ के प्रिय चेयरमैन लक्ष्मण महंतो और लालटू भाई के निर्देश से ये प्रोग्राम हो रहा है। आज संडे का दिन है, यहाँ बहुत गर्मी दे रहा है, बाहर बाहर से लोग आते हैं, तो सबको हम लोग शरबत पिला रहे और सब बहुत खुश होके जा रहे कि ये प्रोग्राम हो रहा है और आगे भी होता रहेगा।
ଭାଇ, ପରିଚୟଟା କହିବେ।
ମୁଁ ନିରଞ୍ଜନ କୁମାର ଗୁପ୍ତା, ବିଜୁ କଲ୍ୟାଣ ଲୋଡ଼ିଂ ଏଜେନ୍ସିରୁ। ଆମର ଗରମ ବହୁତ ପ୍ରବଳ ରହୁଛି, ଖରା ହେଉଛି। ଆମ ଇଏ ଚେୟାରମ୍ୟାନ୍ ପର୍ସନ ଆଦେଶରୁ ସରବତ ବିତରଣ ହେଉଛି ପ୍ରତ୍ୟେକ ସପ୍ତାହ। ଆଜି ରବିବାର ଦିନ ହାଟ ଦିନ ଥିଲା ବୋଲି ଦୁରିଆ ଦୁରିଆରୁ ଲୋକ ଆସୁଛନ୍ତି, ତାଙ୍କ ମାନେ ସରବତ ପାଇଁ ବଟା ହେଉଛି। ଆଉ
ପରିଚୟଟା କହିବେ।
ମୋ ନାଁ ହେଉଛି ଆକାଶ ଯାଦବ, ମୁଁ ୱାର୍ଡ଼ ନମ୍ବର 7ରୁ। ଆମର ଏଠି ବିଜୁ କଲ୍ୟାଣ ଆପଣଙ୍କର ଲୋଡ଼ିଂ ଏଜେନ୍ସିରୁ ସରବତ ବିତରଣ ଚାଲିଛି। ଏହା ଆଜି ଦେଖୁଛନ୍ତି ଆପଣ, ହାଟରେ ବହୁତ ପ୍ରବଳ ଖରା ଦେଉଛି, ଯାହା ଦୂରରେ ବହୁତ ଲୋକମାନଙ୍କୁ ଶୋଷ ଲାଗୁଛି। ତାହା ଯୋଗୁଁ ଆମର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଯୋଗୁରୁ ଏହା ପ୍ରତ୍ୟେକ ସପ୍ତାହକୁ ସରବତ ବିତରଣ କରାଯାଉଛି। ଏହା ପ୍ରତ୍ୟେକ ସପ୍ତାହ ଚାଲିବ ଆଉ ଏହା ଚାଲିଥିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଜ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।